ଗୁଡ୍ ଇଭିନିଂ ଭାଇମାନେ, କେମିତି ଅଛ ପିଲେ? ତ ନିଶ୍ଚୟ ବହୁତ ବିନ୍ଦାସରେ ଥିବ। ତ ଏତିକି ସବୁ ମୋର ଫୋର୍ଥ ସେମିଷ୍ଟାର ଫିଜିକ୍ସ ଅନର୍ସ ଭାଇ ଭଉଣୀମାନେ ଅଛନ୍ତି, ନିଶ୍ଚୟ ମସ୍ତରେ ଥିବେ ଆଉ ସବୁ ଆରାମସେ ଟପିକକୁ ଧ୍ୟାନସେ ବୁଝିକି ପଢୁଥିବେ। ବୁଝିପାରିଲ ପିଲେ? ତ ଦେଖ ପିଲେ, ଆଜି ଆମେ ଦେଖିବା ଯେଉଁ ତମର କ'ଣ ଅଛି, କୋର୍ 8 ପେପର, କ'ଣ ଡିଜିଟାଲ ସିଷ୍ଟମ ଆଣ୍ଡ ଆପ୍ଲିକେସନ ହେଲା। ୟୁନିଟ୍ 1କୁ ମୁଁ ଷ୍ଟାର୍ଟ କରିବାକୁ ଯାଉଛି। ତ ଦେଖ ଷ୍ଟୁଡେଣ୍ଟ, ଯେଉଁମାନେ ଗ୍ରୁପରେ ଅଛ ସେମାନେ ଅଲରେଡ଼ି ଭିଡ଼ିଓ ପାଇସାରିଛନ୍ତି ହେଲା। ତ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଭିଡ଼ିଓ ଦେଖୁଛ କି ଯେଉଁମାନେ ଆମ ଚ୍ୟାନେଲ ବିଷୟରେ ଜାଣିନାହ କି ଆମର ଷ୍ଟୁଡେଣ୍ଟ ଡିଟେଲ୍ସରେ ସବୁ କ୍ଲାସେସ୍ ପ୍ରୋଭାଇଡ଼ କରାହେଉଛି, ମିନ୍ସ ପିଲା ପୁରା ଆରାମସେ ଗ୍ରୁପ୍ ଜଏନ୍ କରିକି ତୁମର ପେପର ଯେତିକି ତୁମର ମ୍ୟାଥମେଟିକାଲ ପେପର ଅଛି, ମଡର୍ନ ପେପର ଅଛି, ଆଉ ରହିଲା ଡିଜିଟାଲ ପେପର ଅଛି, ସବୁ ପେପରକୁ ସେମାନେ ଆରାମସେ ସବୁ ପଢୁଛନ୍ତି ଜଏନ୍ ହେଇକି ହେଲା। ତ ସବୁ notes, video, PDF, everything provide କରାହେଉଛି, ବୁଝିପାରିଲ? ତ ସମସ୍ତଙ୍କୁ କହିବି ଯେଉଁମାନେ ଗ୍ରୁପ୍ ଜଏନ୍ କରିବାକୁ ଚାହୁଁଛ, ଫଟାଫଟ ଗ୍ରୁପ୍ ଜଏନ୍ କରିଯାଅ ପିଲେ ହେଲା। ତ ନମ୍ବର ତ ମୁଁ ଦେଇଦେଉଛି 9040607886। ଏଇ ନମ୍ବରକୁ କଣ୍ଟାକ୍ଟ କରିକି ଗ୍ରୁପରେ ଜଏନ୍ ହେଇଯାଅ। ତ ଓନ୍ଲି କେତେ ପିଲେ, ₹300 ପର୍ ପେପରରେ ତମର କ୍ଲାସେସ୍ ପ୍ରୋଭାଇଡ଼ କରାହେଉଛି, ବୁଝିପାରିଲ ପିଲେ? ତ ସବୁ ତମର ଡିଟେଲ୍ସ ଭିଡ଼ିଓସ୍ ରହିବ, ନୋଟ୍ସ ରହିବ, ଏଭ୍ରିଥିଙ୍ଗ ହେଲା। ତମକୁ ଆଉ ଟ୍ୟୁସନ୍ କି କୋଚିଂ ଯିବାକୁ ପଡ଼ିବ ନାହିଁ, ବୁଝିପାରିଲ ପିଲେ? ତ ଚାଲ ଷ୍ଟୁଡେଣ୍ଟ ଷ୍ଟାର୍ଟ କରିବା ହେଲା। ତ ନମ୍ବରକୁ ନୋଟ୍ ଡାଉନ୍ କରି ରଖିଦେବ। ତ ଚାଲ ପିଲେ, ଆଜିର ଭିଡ଼ିଓରେ ଆମେ ଦେଖିବା କାହା ବିଷୟରେ? କାହା ବିଷୟରେ ଦେଖିବା ପିଲେ? ବୁଲିଆନ ଆଲଜେବ୍ରା ବିଷୟରେ। କ'ଣ ପିଲେ? ବୁଲିଆନ ଆଲଜେବ୍ରା ହେଲା। ତ ଇଟ୍ ଇଜ୍ ଗୋଟେ ଟାଇପ୍ର, ଏଟା ବି ତମେ କହିପାରିବ କ'ଣ ସିମ୍ପଲି ଗୋଟେ ଟାଇପ୍ର ନୂଆ ଆଲଜେବ୍ରା। ଯେମିତି ତମେ କ'ଣ 10th ପରେ ଶିଖିଲେ ଆଲଜେବ୍ରା ଶିଖୁଛ, x plus x is equal to 2x, x କ'ଣ x square plus x square is equal to 2x square, just like ସେଇ ଟାଇପ୍ର ଗୋଟେ ଆଲଜେବ୍ରା। କ'ଣ ସେଇ ଟାଇପ୍ର ଆଲଜେବ୍ରା ଯୋଉଟା କୋଉଠି ପାଇଁ ୟୁଜ୍ ହୁଏ? ଆମର ସର୍କିଟ୍ ସଲ୍ଭ କରିବା ପାଇଁ ୟୁଜ୍ ହୁଏ। କ'ଣ କୋଉଥିପାଇଁ ୟୁଜ୍ ହୁଏ ପିଲେ? ସର୍କିଟ୍ ସଲ୍ଭ କରିବା ପାଇଁ ହେଲା। ତ ସିମ୍ପଲ ଲଜିକ୍। ତ ବୁଲିଆନ ଆଲଜେବ୍ରା ମତଲବ କ'ଣ? ଏଟା ଗୋଟେ କ'ଣ ଡିଫରେଣ୍ଟ ଆଲଜେବ୍ରା ଯୋଉଟାକି ଆମର କ'ଣ ବୁଲିଆନ ସର୍କିଟ୍ ସଲ୍ଭ କରିବା ପାଇଁ ୟୁଜ୍ କରାଯାଏ। କ'ଣ ପାଇଁ? ଡିଜିଟାଲ ସର୍କିଟ୍ କିମ୍ବା କହିପାରିବ ତମର ବୁଲିଆନ ସର୍କିଟ୍କୁ ସଲ୍ଭ କରିବା ପାଇଁ ଆମେ ଯୋଉ ମେଥଡ଼ ୟୁଜ୍ କରିଥାଉ ତାକୁ ଆମେ କ'ଣ କହିଥାଉ? ବୁଲିଆନ ଆଲଜେବ୍ରା ବୋଲି କହିଥାଉ ହେଲା। ତ ଏଥିରେ କିଛି କିଛି ରୁଲ୍ ଅଛି ବୁଝିପାରିଲ? ଯେମିତି ସିମ୍ପଲି ତମର ଯେମିତି ରୁଲ୍ ଅଛି ହେଲା, ନର୍ମାଲ ମ୍ୟାଥମେଟିକ୍ସରେ, ଅର୍ଡିନାରୀ ମ୍ୟାଥମେଟିକ୍ସରେ ଯେମିତି କିଛି ରୁଲ୍ ଅଛି ହେଲା, ଯେମିତି 1 plus 1 is equal to 2 ହେଉଛି, ବୁଝିପାରିଲ? ଯାହା ଯାହା ସବୁ ରୁଲ୍ ଅଛି ତମର, ଯେମିତି କହୁଛ 1 ପ୍ଲସ୍ 1 ହେଲା is equal to 2, ଯେମିତି 1 minus 1 is equal to 0, କିଛି ବି ଯାହା ବି ତମର ରୁଲ୍ ଅଛି, ମାନେ ପ୍ଲସ୍ କଲେ 2 plus 3 is equal to 5, whatever ଯାହା ବି ତମର ରୁଲ୍ ଅଛି, ଏକ୍ସ ପ୍ଲସ୍ ଏକ୍ସ ହେଇଗଲା ତମର 2x, x ମୁଁ ଯଦି କହିବି ଏକ୍ସ ଇଣ୍ଟୁ ଏକ୍ସ ହେଇଗଲା ତମର କ'ଣ ରହିଲା ଏକ୍ସ ସ୍କୋୟାର, ଯାହା ବି ତମର ସର୍ଟନ୍ ରୁଲ୍ ଅଛି, ତ ୟା ପାଇଁ ମଧ୍ୟ ସର୍ଟନ୍ ସବୁ କିଛି କ'ଣ ଅଛି, ରୁଲ୍ ଅଛି, ବୁଝିପାରିଲ? ସର୍ଟନ୍ ରୁଲ୍ ଅଛି ହେଲା। ତ ସେଇ ସବୁ ବିଷୟରେ ଡିସ୍କସନ୍ କରିବା। ତ ଇଏ ରହିଲା ଆମର ପାର୍ଟ 1 ଭିଡ଼ିଓ। ତ ମୁଁ ଡିଟେଲ୍ସରେ ସବୁ କିଛି ଏକ୍ସପ୍ଲେନ୍ କରୁଛି, ଦେଖ ଆରାମସେ ସବୁ ଜିନିଷ ବୁଝି ହେଇଯିବ, କିଛି ତମକୁ ଦରକାର ପଡ଼ିବନି କି ଏକ୍ସଟ୍ରା କୋଚିଂ କି ଟ୍ୟୁସନ୍ ପାଇଁ ହେଲା। ତ କ'ଣ କହିଛି ଟିକେ ଦେଖିବା ହେଲା। ତ କ'ଣ କରୁଛି, ତ ୟାକୁ ଯିଏ ଡେଭଲପ୍ କରିଥିଲେ ତା ନାଁ କ'ଣ? ଜର୍ଜ ବୁଲି। ତା ନାଁ କ'ଣ? ଜର୍ଜ ବୁଲି। ସେଥିପାଇଁ ଓବିୟସଲି ତା ନାଁ ତମେ କ'ଣ ବୁଲିଆନ ଆଲଜେବ୍ରା କହୁଛ, କାହିଁ ତା ନାଁ ହିସାବରେ ହେଇଛି, ତାଙ୍କ ନାଁ ହିସାବରେ ହେଇଛି ହେଲା। ତ କ'ଣ ହେଇଛି, George Boole develop an algebra of logic circuit କିମ୍ବା digital circuit is called Boolean algebra, ବୁଝିପାରିଲ ପିଲେ? ତ ବୁଲିଆନ ଆଲଜେବ୍ରା କିଏ ଡେଭଲପ୍ କରିଥିଲେ? ଜର୍ଜ ବୁଲି। ମନେ ରଖିଥାଅ, ସର୍ଟ କ୍ୱେଶ୍ଚିନ୍ ପାଇଁ ଦରକାର ପଡ଼ିପାରେ ହେଲା। ତ ଜର୍ଜ ବୁଲି କ'ଣ ଡେଭଲପ୍ କରିଥିଲେ? ଗୋଟେ ଆଲଜେବ୍ରା, ଗୋଟେ ଟାଇପ୍ର ଆଲଜେବ୍ରା ହେଲା, କିମ୍ବା ମ୍ୟାଥମେଟିକ୍ସର ପୁରା ରୁଲ୍ସ ବାହାର କରିଥିଲେ ବୁଲିଆନ ଆଲଜେବ୍ରାର ହେଲା। ତାକୁ ଆମେ କ'ଣ କହୁଛୁ? ବୁଲିଆନ ଆଲଜେବ୍ରା ବୋଲି କହୁଛୁ। Simply that is called Boolean algebra ହେଲା। ଚଲୋ, it is different from both ordinary algebra and binary number system ହେଲା। ତ ଏଟା କ'ଣ ଯୋଉ ଅର୍ଡିନାରୀ ଆଲଜେବ୍ରା ମତଲବ ଯୋଉଟା ଆମେ ନର୍ମାଲି ମ୍ୟାଥ୍ସରେ କରୁଛୁ ହେଲା, ଯୋଉଟା ଯୋଉ x plus x is equal to 2x, x into x is equal to x square, whatever ଯାହା ବି ସବୁ ରୁଲ୍ ଅଛି। ତ ଇଟ୍ ଇଜ୍ କ'ଣ, ତ ବୁଲିଆନ ଆଲଜେବ୍ରାଟା କ'ଣ ସ୍ଲାଇଟଲି ଡିଫରେଣ୍ଟ ଅଛି ହେଲା, କାହିଁକି ତାର ଓନ୍ ମେଥଡ୍ସ ଅଛି, ତାର ସବୁ ଓନ୍ ରୁଲ୍ସ ଅଛି, ବୁଝିପାରିଲ? ତାର ନିଜର ସବୁ ଓନ୍ ରୁଲ୍ ଅଛି। ସିଏ ଅର୍ଡିନାରୀ ଆଲଜେବ୍ରା ଆଉ ବାଇନାରୀ ଆଲଜେବ୍ରାର ମେଥଡକୁ ଫଲୋ କରେ ନାହିଁ। ସିମ୍ପଲ କଥା। ଓବିୟସଲି ତାର ନିଜର ମେଥଡ ସବୁ ଅଛି ନା, ତାର ମେଥଡ ସବୁ ଯେତିକି ଅଛି ମୁଁ ତ ଏକ୍ସପ୍ଲେନ୍ କରିବି ସବୁ। ତ ସିଏ ନିଜ ମେଥଡକୁ ହିଁ ସେ ଫଲୋ କରେ ହେଲା। ସେ ଅର୍ଡିନାରୀ ଆଲଜେବ୍ରା, ବାଇନାରୀ ନମ୍ବର ସିଷ୍ଟମର ରୁଲ୍ ଯୋଉ ସବୁ ଅଛି ତାକୁ ସେ ଫଲୋ କରେ ନାହିଁ ହେଲା। ଇନ୍ ବୁଲିଆନ ଆଲଜେବ୍ରା କ'ଣ, ବୁଲିଆନ ଆଲଜେବ୍ରା 1 ପ୍ଲସ୍ 1 କ'ଣ ହେଉଛି ପିଲେ? 1 ହେଉଛି। ବଟ୍ ଇନ୍ ନମ୍ବର ସିଷ୍ଟମରେ କ'ଣ ହୁଏ ପିଲେ? 1 plus 1 is equal to ଆମର 10 ହୁଏ। ଆମେ ଏଠି ଦେଖିବା arithmetic number system, addition, subtraction, ସେଇ ଟାଇମରେ ମୁଁ ତୁମକୁ ବତେଇବି। ତ ଆମର ବାଇନାରୀ ନମ୍ବର ସିଷ୍ଟମରେ 1 plus 1 is equal to କ'ଣ ହେଇଯାଏ? 10 ହେଇଯାଏ। ବଟ୍ ଇନ୍ ବୁଲିଆନ ଆଲଜେବ୍ରା କ'ଣ ପିଲେ? 1 plus 1 is equal to 1 ହିଁ ହୁଏ ହେଲା, ବୁଝିପାରିଲ? ଏଇସବୁ କିଛି କିଛି ଛୋଟ ଛୋଟ ଡିଫରେନ୍ସ ଅଛି ହେଲା। In ordinary algebra the difference may take only one variable ହେଲା। Different values may take only one variable ହେଲା। Different variable can take only one variable, but here But here the variable take only the values 0 and 1. ତ ଏଠି ଆମେ କାହା ବିଷୟରେ? ଖାଲି 0 1 ବିଷୟରେ ହିଁ ପଢିବା, ହେଲା। ଓ ଜାଣିଛ ଅବଭିୟସଲି ଏଇଟା କ'ଣ ବାଇନାରୀ ନମ୍ବର ସିଷ୍ଟମ, ବାଇନାରୀ ସିଷ୍ଟମରେ ଆସୁଛି କିମ୍ବା ଡିଜିଟାଲ ଅଣ୍ଡରରେ ଆସୁଛି। ତ ଡିଜିଟାଲ ଅଣ୍ଡରରେ କ'ଣ ଆସୁଛି? ତୁମର ନମ୍ବର ସିଷ୍ଟମ ବି ଆସୁଛି, ତୁମର ବୁଲିଆନ ଆଲଜେବ୍ରା ବି ଆସୁଛି। ତ ସେଇଠି ଆମେ କ'ଣ ପଢିବା? କେବଳ 0 1 ବିଷୟରେ ପଢିବା। ତ ଆମେ 1 କୁ କ'ଣ କହୁଛୁ? ହାଇ ବୋଲି କହୁଛୁ, 0 କୁ ଲୋ ବୋଲି କହୁଛୁ, ମନେ ରଖିଥାଅ, ହେଲା। 1 ମତଲବ ହାଇ କିମ୍ବା ଅନ୍, 1 ମତଲବ ହାଇ କିମ୍ବା ଅନ୍ ବୋଲି କହିପାରିବ, ଅନ୍ କହିପାରିବ, ନହେଲେ ହାଇ କହିପାରିବ, ହେଲା। ଆଉ 0 କୁ ଅଫ୍ କିମ୍ବା ଲୋ ବୋଲି କହିପାରିବ, ହେଲା। ଅନ୍ ଅଫ୍ ଯେମିତି ତମ ସୁଇଚ୍ରେ ଥାଏ ଅନ୍ ଆଉ ଅଫ୍, ତ ଏଠି ବି ସେମ୍ ଜିନିଷ ଫଲୋ କରୁଛି, ହେଲା। ତ ବୁଝିପାରିଲ ବୁଲିଆନ ଆଲଜେବ୍ରା କ'ଣ? ସିମ୍ପଲ ଲଜିକ୍। ବୁଲିଆନ ଆଲଜେବ୍ରା କ'ଣ? It is a different types of algebra. କ'ଣ? ଡିଫରେଣ୍ଟ ଟାଇପ୍ସ ଅଫ୍ ଆଲଜେବ୍ରା, ଯୋଉଟା କି କ'ଣ ତମର ଲଜିକ୍ ସର୍କିଟ୍ ସବୁ ସଲ୍ଭ କରିବା ପାଇଁ ୟୁଜ୍ କରାଯାଏ, ହେଲା, କି ବୁଲିଆନ ସର୍କିଟ୍ ସବୁ ସଲ୍ଭ କରିବା ପାଇଁ ୟୁଜ୍ କରାଯାଏ, ହେଲା। ତ ୟାକୁ କିଏ ଡେଭଲପ୍ କରିଥିଲେ? ଜର୍ଜ ବୁଲି। ସେଥିପାଇଁ ୟା ନାଁ କ'ଣ? Boolean algebra. Clear? ଏବେ ତାର ରୁଲ୍ ସବୁ କ'ଣ କ'ଣ ଅଛି ଦେଖିବା, ହେଲା। କିଛି କିଛି ସ୍ପେସିଫିକ୍ ରୁଲ୍ସ ଅଛି, ହେଲା। ତ ଫାର୍ଷ୍ଟ ରହିଲା ଅର୍ ରୁଲ୍, ହେଲା। ଫାର୍ଷ୍ଟ ରହିଲା କ'ଣ? ଅର୍ ରୁଲ୍। ଅର୍ ମତଲବ ପ୍ଲସ୍ ବୋଲି ଭାବ, ଅର୍ ମତଲବ ପ୍ଲସ୍ ବୋଲି ଭାବ, ହେଲା। ତ x plus 0 is equal to x, simple. ଏଇଟା ବି ଆମେ ନର୍ମାଲି ବି ପଢୁ, x plus 0 is equal to x, x plus 1 is equal to ଏଠି 1 ହେଉଛି, ହେଲା। ତ ଦେଖ, 1 ହେଉଛି ତମର ଏଠି ହାଇ ଭ୍ୟାଲୁ, 1 ହେଉଛି ତମର କ'ଣ? ହାଇ। ତ ହାଇ ସହିତ ଯେତେ ବଡ଼ ଭ୍ୟାଲୁ ବି ଆଡ୍ କଲେ କ'ଣ ହେବ? ଆନ୍ସର 1 ହିଁ ଆସିବ। ଯେମିତି ତମର ଇନଫାନାଇଟ୍ ପ୍ଲସ୍ 1, ତ ଆନ୍ସର କେତେ ଆସେ? ଇନଫାନାଇଟ୍ ହିଁ ଆସିବ। କାହିଁ? ଇନଫାନାଇଟ୍ ହେଉଛି ସବୁଠୁ ମ୍ୟାକ୍ସିମମ୍ ଭ୍ୟାଲୁ। ତ ସେମ୍ ଲଜିକ୍ ଏଠି x plus 1 କେତେ? X ହେଉଛି। X plus x କେତେ ହେବ ପିଲେ? X ହେବ, ମନେ ରଖିଥାଅ। X plus x 2x ଲେଖିଦେବନି, ହେଲା। X plus x bar କିମ୍ବା ୟାକୁ x ର କମ୍ପ୍ଲିମେଣ୍ଟ କହନ୍ତି, ହେଲା। X plus x bar is equal to କ'ଣ ହେବ? 1 ହେବ। X plus x bar କ'ଣ ହେବ ପିଲେ? ତମର 1 ହେବ, ମନେ ରଖିଥାଅ, ହେଲା। କ୍ଲିୟର? ତ x plus 0 is equal to x, x plus 1 is equal to 1, x plus x is equal to x, x plus x bar is equal to କେତେ ହେଲା? 1 ହେଲା। ଇଏ ରହିଲା ତୁମର or, କ'ଣ ରହିଲା? Or rule. Next ଦେଖିବା and rule. And ମତଲବ ପିଲେ ମଲ୍ଟିପ୍ଲିକେସନ, ହେଲା। And ମତଲବ କ'ଣ? ମଲ୍ଟିପ୍ଲିକେସନ। ତ କ'ଣ କ'ଣ ଦେଖିବା? X into 0 is equal to 0, simple. X into 0 ଏମିତି ବି ଆମର 0 ହୁଏ। କିଛି କିଛି ରୁଲ୍ ଆମ ସହିତ ମ୍ୟାଚ୍ କରୁଛି, ମତଲବ ଆମର ନର୍ମାଲ ଆଲଜେବ୍ରା ସହିତ ମ୍ୟାଚ୍ କରୁଛି, ହେଲା। X into 1 x, ସେ ବି ଠିକ୍ ଅଛି। X into x ଆମର କେତେ ହୁଏ? X square. କିନ୍ତୁ ଏଇଠି x into x କ'ଣ ହେଇଯିବ ପିଲେ? X ହିଁ ହେବ। X into x କ'ଣ ହେଇଯିବ? X, ହେଲା। X into x complement କେତେ ହେଇଯିବ? 0 ହେଇଯିବ। X into x complement କ'ଣ ହେଇଯିବ ପିଲେ? 0 ହେଇଯିବ, ମନେ ରଖିଥାଅ, ହେଲା। ନେକ୍ସଟ ଆସ କମ୍ୟୁଟେଟିଭ ରୁଲ୍ ଅର୍ ଲଜ୍, ଯାହା ବି କହିପାରିବ। ତ କମ୍ୟୁଟେଟିଭରେ ତମେ ଜାଣିଛ a plus b is equal to, ଆମେ ନର୍ମାଲି ବି କ'ଣ କରୁ କମ୍ୟୁଟେଟିଭରେ? A plus b is equal to b plus a, ହେଲା। X y is equal to y x। ତ ଇଏ କ'ଣ ହେଉଛି ଆମର କମ୍ୟୁଟେଟିଭ ଅଣ୍ଡର ଆଡିସନ, ଇଏ ହେଉଛି କମ୍ୟୁଟେଟିଭ ଅଣ୍ଡର ମଲ୍ଟିପ୍ଲିକେସନ। ତ ସେମ୍ ରୁଲ୍ ଏଠି ବି ଅଛି, x plus y is equal to y plus x, x y is equal to y କ'ଣ, x into y is equal to y into x, ହେଲା। ତ ଇଏ ରହିଲା ତୁମର କମ୍ୟୁଟେଟିଭ ରୁଲ୍। କ'ଣ ପିଲେ? କମ୍ୟୁଟେଟିଭ ରୁଲ୍, ହେଲା। ନେକ୍ସଟ ରହିଲା ଆସୋସିଏଟିଭ ରୁଲ୍, ହେଲା। ତ ଆସୋସିଏଟିଭ ରୁଲ୍ ବି ନର୍ମାଲି ଅଛି, ଆମେ ଯୋଉଟା କ'ଣ ନର୍ମାଲ ଆଲଜେବ୍ରାରେ ୟୁଜ୍ କରୁ, x plus y plus z ଯାହା ହବ, x plus y plus z ସେୟା ହବ, ହେଲା। X y into z ଯାହା ହବ, x into y z ମଧ୍ୟ ସେମ୍ ହିଁ ହବ, ହେଲା। ତ that is called associative rule. କ'ଣ ରହିଲା ପିଲେ? ଆସୋସିଏଟିଭ ରୁଲ୍, ହେଲା। ତ ବୁଝିଲ କ'ଣ? OR rule, AND rule, commutative rule, associative rule. Next ଦେଖ କମ୍ପ୍ଲିମେଣ୍ଟ ରୁଲ୍। କ'ଣ ରହିଲା ପିଲେ? କମ୍ପ୍ଲିମେଣ୍ଟ ରୁଲ୍, ହେଲା। ତ ଦେଖ, x ବାର ର ବାର, x complement complement କ'ଣ ହେଇଯିବ ପିଲେ? କଟିଯିବ। ମନେ ରଖ, ଦୁଇଟା କମ୍ପ୍ଲିମେଣ୍ଟ ପରସ୍ପର କ'ଣ ହେଇଯାଏ? କଟିଯାଏ। ତ କେତେ ହେଉଛି ତମର? X ହିଁ ହବ, ହେଲା। ଦୁଇଟା କମ୍ପ୍ଲିମେଣ୍ଟ କ'ଣ ହେଇଯିବ? କଟିଯିବ, ହେଲା। ଦେଖ ପିଲେ, କମ୍ପ୍ଲିମେଣ୍ଟ କାହାକୁ କହନ୍ତି ଟିକେ ବୁଝେଇ ଦଉଛି, ହେଲା। ଏଇଟା ଲିଭେଇ ଦଉଛି, ହେଲା। ତ କମ୍ପ୍ଲିମେଣ୍ଟ କହନ୍ତି କାହାକୁ ଦେଖ ପିଲେ, ଭାବିନିଅ x ର ଭ୍ୟାଲୁକୁ ମୁଁ 1 ନଉଛି। କ'ଣ ନେଲି? X ର ଭ୍ୟାଲୁକୁ ମୁଁ 1 ନେଲି, ହେଲା। ଯଦି ମୁଁ ଏବେ x ର କମ୍ପ୍ଲିମେଣ୍ଟ ଲଗେଇବି ତ କେତେ ହେଇଯିବ? 0 ହେଇଯିବ। କମ୍ପ୍ଲିମେଣ୍ଟ ଲଗେଇଲେ ଚେଞ୍ଜ ହେଇଯାଏ, ହେଲା। 1ଟା 0, 0ଟା 1 ହେଇଯାଏ, ହେଲା। ତ x ର କମ୍ପ୍ଲିମେଣ୍ଟ ଲଗେଇଲେ କ'ଣ ହେଇଗଲା ପିଲେ? 0 ହେଇଗଲା। ଯଦି ମୁଁ x ର କମ୍ପ୍ଲିମେଣ୍ଟର ଆଉଥରେ କମ୍ପ୍ଲିମେଣ୍ଟ ଲଗେଇବି ତ 0 ର କମ୍ପ୍ଲିମେଣ୍ଟ କେତେ ହେଇଯିବ? ପୁଣି 1 ହେଇଯିବ। ତାହେଲେ କ'ଣ ମିଳିଲା ତୁମକୁ? X ର କମ୍ପ୍ଲିମେଣ୍ଟର କମ୍ପ୍ଲିମେଣ୍ଟ ଯାହା ଭ୍ୟାଲୁ ଥିଲା ସେଇଆ ମିଳିଲା। ତ ସେଥିପାଇଁ କମ୍ପ୍ଲିମେଣ୍ଟର କମ୍ପ୍ଲିମେଣ୍ଟକୁ ଆମେ କ'ଣ ଲେଖିଛୁ? X ଲେଖିଛୁ, ହେଲା। ତ x ର କମ୍ପ୍ଲିମେଣ୍ଟର କମ୍ପ୍ଲିମେଣ୍ଟ କ'ଣ ହେଇଯିବ ପିଲେ? X ହିଁ ହେଇଯିବ, ହେଲା। ତ ସେମ୍ ଜିନିଷ ମୁଁ x equal to 1 ନେଇକି ଦେଖିଲି, ତମେ x equal to 0 ନେଇକି ଦେଖ। X equal to ଯଦି 0 ନଉଛ, ତ ଜଣେ ଯଦି x ର କମ୍ପ୍ଲିମେଣ୍ଟ କରୁଛି ତ ଅବଭିୟସଲି କ'ଣ ହେଇଯିବ? 1 ହେଇଯିବ। X ର କମ୍ପ୍ଲିମେଣ୍ଟ କ'ଣ ହେଇଯିବ? 1 ହେଇଯିବ। ପୁଣି x ର କମ୍ପ୍ଲିମେଣ୍ଟର କମ୍ପ୍ଲିମେଣ୍ଟ, ତ 1 ର କମ୍ପ୍ଲିମେଣ୍ଟ କେତେ ହେଇଯିବ? 0 ହେଇଯିବ, ହେଲା। ତ x ର କମ୍ପ୍ଲିମେଣ୍ଟର କମ୍ପ୍ଲିମେଣ୍ଟ କାହା ସହିତ ସେମ୍ ହେଲା? X ସହିତ ସେମ୍ ହେଲା। ବୁଝିପାରିଲ ପିଲେ? ବୁଝିପାରିଲ ପିଲେ? ବୁଝିପାରିଲ ପିଲେ? ତ x କମ୍ପ୍ଲିମେଣ୍ଟର କମ୍ପ୍ଲିମେଣ୍ଟ କେତେ? X ହେଇଯିବ। ସେମ୍ ଲଜିକ୍, x y ର କମ୍ପ୍ଲିମେଣ୍ଟ, ଦୁଇଟା କମ୍ପ୍ଲିମେଣ୍ଟ ପରସ୍ପର କ୍ୟାନସଲ୍ ହେଇଯିବ, ତ କେତେ ହେଇଗଲା? XY ହେଲା। ଯଦି x is equal to 1, ଏବେ ବତେଇଲି, ଯଦି x equal to 1, ତ x ର କମ୍ପ୍ଲିମେଣ୍ଟ କେତେ ହେଇଯିବ? 0 ହେଇଯିବ, ଜଷ୍ଟ ତାର ରିଭର୍ସ ହେଇଯିବ, ଚେଞ୍ଜ ହେଇଯିବ। ଆଉ x ର କମ୍ପ୍ଲିମେଣ୍ଟର କମ୍ପ୍ଲିମେଣ୍ଟ କେତେ ହେଇଯିବ? 1 ହିଁ ରହିବ। ଦେଖୁଛ ନା, x is equal to 1, ତ x କମ୍ପ୍ଲିମେଣ୍ଟର କମ୍ପ୍ଲିମେଣ୍ଟ କ'ଣ? 1 ହିଁ ରହିବ, ହେଲା। ବୁଝିପାରିଲ ପିଲେ? ତ ଏଇ କିଛି କିଛି ରୁଲ୍ସ ରହିଲା, ଫଟାଫଟ ନୋଟ୍ ଡାଉନ୍ କରିଦିଅ। ମୁଁ ଆଉ କିଛି କିଛି ଛୋଟ ଛୋଟ କିଛି ରୁଲ୍ସ ଅଛି, ତାପରେ ଆମେ କ'ଣ ଦେଖିବା, ତାର ଆଲଜେବ୍ରା ସବୁ କରିବା, ହେଲା। ଫଟାଫଟ ଷ୍ଟାର୍ଟ କର ପିଲେ। ତ ନେକ୍ସଟ ଦେଖ ପିଲେ, ଲାଷ୍ଟ ଆଉ ଦୁଇଟା ରୁଲ୍ ଦେଖିବା। ଗୋଟେ ରହିଲା କ'ଣ? ଏବଜର୍ପସନ୍ ରୁଲ୍। ତ ଏବଜର୍ପସନ୍ ରୁଲ୍ରେ କ'ଣ ହେଉଛି? X plus xy is equal to କେତେ ହେଉଛି ପିଲେ? X ହେଇଯାଉଛି, ହେଲା। ତ ଏସବୁ ଜିନିଷ ମନେ ରଖ, ହେଲା। ୟାର ଛୋଟ ଛୋଟ ପ୍ରୁଫ୍ ବି ଅଛି, ଯଦି ମୁଁ କରିବାକୁ ଚାହିଁବି x plus xy, ତ କ'ଣ ପିଲେ, ଏଇଠି x common ନେଇଗଲେ କେତେ ହେଉଛି? 1 ପ୍ଲସ୍ y। କେତେ ହେଉଛି? 1 ପ୍ଲସ୍ y, ହେଲା। ତ x କୁ x ରହିଲା, 1 ପ୍ଲସ୍ y ଆମେ ଏବେ ପଢ଼ିଥିଲୁ ଟିକେ ଟିକେ ଆଗରୁ କ'ଣ? 1 plus x is equal to କେତେ? X, ହେଲା। ତ 1 plus y is equal to କେତେ ହେବ? Xy, ହେଲା। ସରି, କେତେ ହେଲା? 1 ପ୍ଲସ୍ y କେତେ ହେବ ପିଲେ? ସରି, 1 ପ୍ଲସ୍ y କେତେ ହେବ ତମର ପିଲେ? 1 plus x is equal to କେତେ ଥିଲା? 1 ପ୍ଲସ୍ x, ହେଲା। ତ ମୁଁ x common ନେଇଗଲି, 1 ପ୍ଲସ୍ x କେତେ ହେବ ପିଲେ? 1 ପ୍ଲସ୍ x equal to କ'ଣ ଥିଲା? 1 ଥିଲା। ତ 1 plus y is equal to କେତେ? 1। ତ ଆନ୍ସର କେତେ ହେଇଗଲା? X ହେଇଗଲା। କେତେ ହେଇଗଲା ପିଲେ ତମର? X ହେଇଗଲା, ହେଲା। ତ ସେଇ ହିସାବରେ x plus x bar y କେତେ ହେବ? X plus y, xy into କ'ଣ ରହିଲା? X plus y into x plus z। ତ x plus କ'ଣ ଦେଖିଦେବ, କମନ୍ କିଏ ଅଛି? ମନେ ରଖିବାର ଟ୍ରିକ୍, କମନ୍ କିଏ ଅଛି? X common ଅଛି, ତ x ରହିଲା ପ୍ଲସ୍ yz, ହେଲା। ଏବେ ଡିଷ୍ଟ୍ରିବ୍ୟୁଟିଭ ରୁଲ୍। ତ ଡିଷ୍ଟ୍ରିବ୍ୟୁଟିଭ ରୁଲ୍ କ'ଣ? ଏଟାକୁ ଓଲଟେଇକି ଲେଖା ହେଇଛି, କିଛି ନୁହେଁ। X plus yz, ଦେଖ ପିଲେ, x plus yz is equal to କ'ଣ? X plus y x plus z। ତ x plus yz is equal to x plus y x plus z, ସରିଲା। X into y plus z, ତ ଏଟା normal rule, xy into xz, xy into xz, ହେଲା। X plus x bar y, ତ କେତେ ହେଇଯିବ? X plus y, ବୁଝିପାରିଲ? ତ ଏ କିଛି କିଛି ରୁଲ୍ ଅଛି, ଏବଜର୍ପସନ୍ ରୁଲ୍, ଇଏ ରହିଲା ତମର ଡିଷ୍ଟ୍ରିବ୍ୟୁଟିଭ ରୁଲ୍, ହେଲା। ତ ଏଇ କିଛି କିଛି ସର୍ଟନ୍ ରୁଲ୍ ଅଛି ଯାହାକୁ ନେଇକି ଆମକୁ କ'ଣ କରିବା, ଆଗକୁ ସବୁ କୋଶ୍ଚିନ୍ ସବୁ ସଲ୍ଭ କରିବା, ହେଲା। ତ ଦେଖ ପିଲା, ମୁଁ ସମସ୍ତଙ୍କୁ କହିବି ଡିଟେଲ୍ସରେ ଦେଖ, ସବୁ ଜିନିଷ ମୁଁ ତୁମକୁ ପ୍ରୁଫ୍ କରେଇବି ସବୁ ଜିନିଷ, ହେଲା। ତ ତମେ ଫଟାଫଟ ଗ୍ରୁପରେ ଜଏନ୍ ହେଇଯାଅ, ଜଏନ୍ ହେଇକି ଆରାମସେ ତମେ ଘରେ ବସିକି ସବୁ ଜିନିଷ ଟପିକକୁ କଭର କରିପାରିବ, ହେଲା। ତୁମକୁ ଡିଟେଲ୍ସରେ ଭିଡ଼ିଓସ୍ ଦେବି, ଡିଟେଲ୍ସରେ ନୋଟ୍ସ ପ୍ରୋଭାଇଡ଼ କରାହେବ, ତା ସହିତ ସିଲେକ୍ସନ୍ କୋଶ୍ଚିନ୍ ୟୁନିଟ୍ ୱାଇଜ୍ ଦିଆହେବ, ହେଲା। ତ ତୁମକୁ ଆଉ ଟୋଟାଲି ବାହାରକୁ ଟ୍ୟୁସନ୍ ଯିବାକୁ ପଡ଼ିବ ନାହିଁ, ଘରେ ବସିକି ତୁମେ ଏଣ୍ଟାୟାର ଜିନିଷକୁ କମ୍ପ୍ଲିଟ୍ କରିପାରିବ, ହେଲା। ତ ଓନ୍ଲି କେତେ ପିଲେ, ନମ୍ବର ତ ମୁଁ ଦେଇଥିଲି, ସେଇ ନମ୍ବରରେ କଣ୍ଟାକ୍ଟ କରିବ, ହେଲା। କ'ଣ ଷ୍ଟୁଡେଣ୍ଟ? 9040607886, ହେଲା। ତ ଓନ୍ଲି କେତେ ଷ୍ଟୁଡେଣ୍ଟ? 300 ରୁପିଜ୍ ପର୍ ପେପରରେ ପଢ଼ା ହେଉଛି, ହେଲା। ତ ତୁମର ତିନିଟା ପେପରକୁ 900 ରୁପିଜ୍ ନିଆ ହେଉଛି, ହେଲା। ତ ପୁରା କୋର୍ ପେପର କମ୍ପ୍ଲିଟ୍ ହେଇଯିବ, ହେଲା। ତ thank you for watching, student.